ଧୁମଧାମରେ ଚାଲିଛି କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଆଜି ତୃତୀୟ ଦିନ ପାରମ୍ପରିକ ରୀତିନୀତିରେ ମଣ୍ଡପରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଉତ୍ସବମୁଖର କେନ୍ଦ୍ରାପଡା ସହର। ୬୯ଟି ମଣ୍ଡପ ସମେତ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମା ପୂଜା ପାଉଛନ୍ତି। ଜାକଜମକରେ ପୂଜା ଚାଲିଛି। ରଙ୍ଗୀନ ଆଲୁଅ ଏବଂ ତୋରଣରେ ସଜ୍ଜିତ ହୋଇଛି ମଣ୍ଡପ। ସନ୍ଧ୍ୟାରେ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ପୂଜାରେ ବୁଲି ସାଜସଜ୍ଜାକୁ ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁମାନେ। ମାଙ୍କ ଦର୍ଶନ ଲାଭ କରିବା ସହ ଶାନ୍ତି ଶୃଙ୍ଖଳା ସହ ପୂଜା ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। କୈଳାସ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଆଜି ତୃତୀୟ ଦିନ ପୂଜା ମଣ୍ଡପରେ ମାଙ୍କର ରୀତିନୀତି ଚାଲିଛି କେମିତି ଏବଂ ଯୋଉ ସନ୍ଧ୍ୟାରେ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳୁଛି, କେତେ ଉପଭୋଗ କରୁଛନ୍ତି ସମସ୍ତେ ଆସି?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ତୃତୀୟ ଦିବସ। ଯାହା ରୀତିନୀତି ରହିଛି ମାଙ୍କର, ସେଇ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଆମେ ଅଛୁ ବିମ୍ବଳାଇ ମଣ୍ଡପରେ। ଏଠାରେ ମଧ୍ୟ ମାଙ୍କର ଯାହା ରହିଛି ସକାଳ କାର୍ଯ୍ୟକ୍ରମ ଯାହା ରହିଛି, ପହଡ଼ ଖୋଲିବା ପରେ ଆରତୀ ଏବଂ ଯେଉଁ ମହାସ୍ନାନ, ଏହାପରେ ଯାହା ରୀତିନୀତି ରହିଛି ମାଙ୍କର ସମସ୍ତ ନୀତି ସମ୍ପନ୍ନ ହେଉଛି। ତେବେ ଯଦି କହିବା, ଯେହେତୁ ସକାଳ ସମୟ ରହୁଛି ଏବଂ ସନ୍ଧ୍ୟାରେ ଅଧିକ ଭିଡ଼ ରହୁଛି ଏବଂ କେନ୍ଦ୍ରାପଡ଼ା ସହର ପାଖାପାଖି ଶତାଧିକ ମଣ୍ଡପରେ ବିଭିନ୍ନ ଯଦି କହିବା ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୁଅରେ ସହର ଝଲସୁଛି ଏବଂ ସନ୍ଧ୍ୟା ବଢ଼ିବା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମୁଛି। ଯେହେତୁ 2 ବର୍ଷ ଧରି ଦର୍ଶକମାନେ ମାଙ୍କର ଦର୍ଶନ ଲାଭରୁ ବଞ୍ଚିତ ରହିଥିଲେ, କିନ୍ତୁ ଚଳିତ ଥର କଟକଣା ମୁକ୍ତ ପୂଜା ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି ଏବଂ ସନ୍ଧ୍ୟା ପରଠାରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ତେବେ ଆମ ସହିତ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମାଉସୀ, 2 ବର୍ଷ ପରେ ମାଙ୍କ ଦର୍ଶନ କରିପାରୁଛନ୍ତି, କେମିତି ଖୁସି ଅଛନ୍ତି, କେମିତି ପୂଜାକୁ ଉପଭୋଗ କରୁଛନ୍ତି?
ନା, ବହୁତ ବଢ଼ିଆ ପୂଜାକୁ ଉପଭୋଗ କରୁଛୁ, ବହୁତ ଖୁସି ଅଛି।
କ'ଣ କହିବେ ମ୍ୟାଡ଼ାମ?
2 ବର୍ଷ କୋଭିଡ ରୁଲ୍ସ ମାନିକି ତ ମାନେ କିଛି ହେଇପାରୁନଥିଲା ଗଜଲକ୍ଷ୍ମୀ ପୁରା। କୋଭିଡ ନିୟମ ଏବେ କିଛି ନାହିଁ ତ ବହୁତ ଆମେ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ମଧ୍ୟ ଅଛୁ। ଗଜଲକ୍ଷ୍ମୀ ପୂଜାକୁ ଆମେ ବହୁତ ଉପଭୋଗ କରୁଛୁ। 2 ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅଧିକ ଉପଭୋଗ କରୁଛୁ, ବହୁତ ଏନ୍ଜୟ କରୁଛୁ। ମାନେ 2 ବର୍ଷ କୋଭିଡ ପରେ ଯେଉଁ ନିୟମ ମାନିକି ଆମେ ଗଜଲକ୍ଷ୍ମୀ ପୂଜା କରିପାରୁନଥିଲୁ, ସେ ନିୟମ ତ ଆଉ ଏବେ ନାହିଁ। 2 ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ବହୁତ ଡେକୋରେସନ୍ ହେରିକା ବହୁତ ବଢ଼ିଆ ହେଇଛି। ସବୁଆଡ଼େ ମେଲୋଡ଼ି, ଭଜନ ସନ୍ଧ୍ୟାର ବ୍ୟବସ୍ଥା ମଧ୍ୟ ହେଇଛି। ଆମେ ବହୁତ ଖୁସି ଅଛୁ।
କ'ଣ କହିବେ ମ୍ୟାଡ଼ାମ, ଆସିଛନ୍ତି ସକାଳୁ ମାଙ୍କ ଦର୍ଶନ କରିବା ପାଇଁ, କେତେ ଖୁସି, କେମିତି ଉପଭୋଗ କରୁଛନ୍ତି?
ବହୁତ ଖୁସି ଅଛୁ। ପୂଜା କେତେ ଦିନ ହେଲାଣି, 2 ବର୍ଷ ହେଲାଣି ବନ୍ଦ ଥିଲା। ଏ ବର୍ଷ ହେବାରୁ ଆମେ ମାଆଙ୍କ ଦର୍ଶନ କରିବାକୁ ପ୍ରତିଦିନ ଆସୁ। ଭଲ ଲାଗୁଛି, ଖୁସି ଲାଗୁଛି।
ଆଜ୍ଞା, ମାଙ୍କର କେମିତି କ'ଣ ରୀତିନୀତି ଚାଲିଛି ଆଜି, କ'ଣ?
ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତେ କଣ୍ଠଦେଶେ ବର୍ଦ୍ଧତ୍ୱଂ ବନ୍ଧୁବର୍ଗା ପ୍ରବଳ ରିପୁଗଣା ଯାନ୍ତୁ ପାତାଳମୂଳେ ଦେଶେ ଦେଶେ ଚକ୍ରତେ ପ୍ରସରତୁ ଭବତାଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରାಂ ଜୀବସ୍ତ୍ୱಂ ପୁତ୍ର ପୌତ୍ରୀ ସକଳ ଗୁଣକୃତା ସ୍ୱସ୍ତି ତେ ଦୀର୍ଘମାୟୁ। ପରମ କଲ୍ୟାଣମୟୀ ଜଗତଜନନୀ ମାଙ୍କର ଏଠି ଯେତେ ପ୍ରକାର ବିଧାନ ଅଛି, ସେ ବିଧାନରେ ଏଠି ପୂଜାପାଠ କରାଯାଏ। ଆଉ ଗତ 2 ବର୍ଷ ଧରି କରୋନାରେ ଯେଉଁ କରୋନା ପାଇଁ ଯେଉଁ ଭକ୍ତ ଏବଂ ଭଗବାନ ମଧ୍ୟରେ ପ୍ରାଚୀର ସୃଷ୍ଟି ହେଇଥିଲା, ଆଜି ସେ ପ୍ରାଚୀର ଉଠିଯାଇଛି। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ 2 ବର୍ଷର ଯେତେ ପୁଞ୍ଜୀଭୂତ ତାଙ୍କର ଭକ୍ତି ସିଏ ଆଜି ମାଆଙ୍କ ପାଖରେ ଅଜାଡ଼ି ଦେଉଛନ୍ତି। ମାଆଙ୍କର କାମ ଯେତେ ଭଲରେ ହେଉଛି, ବହୁତ ଯାତ୍ରୀ ଭିଡ଼ ହେଉଛି ଏବଂ କେନ୍ଦ୍ରାପଡ଼ା ସହର ହିନ୍ଦୁ ଏବଂ ମୁସଲମାନଙ୍କର ସହର, ଏଠି ଭାଇଚାରାର ଭାବ ନେଇ ଏଠି ପୂଜା ଉତ୍ସବ କରାଯାଏ।
କ'ଣ କହିବେ, କେମିତି ଉପଭୋଗ କରୁଛନ୍ତି?
2 ବର୍ଷ କୋଭିଡ଼ ଥିବାରୁ ପୂଜା ସୁରୁଖୁରୁରେ ହେଇପାରିନଥିଲା। ଏଇ ବର୍ଷ ଆମେ ବହୁତ ଉପଭୋଗ କରୁଛୁ। ଆଉ ଏ ବର୍ଷ ଆମେ ପୂଜାର ବି ଆଡ଼ମ୍ବର କରୁଛୁ। ଦର୍ଶକ ବି ଏବଂ ବହୁତ ଉତ୍ସାହିତ ଅଛନ୍ତି। ଆଉ ବି ସକାଳ ସନ୍ଧ୍ୟା ବେଳେ ବି ଆମର ନୀତି ହେଉଛି ଠାକୁରଙ୍କର। ଆଉ ବହୁତ ଉତ୍ସାହିତ ଅଛୁ ଆମେ ସମସ୍ତେ। ଆଉ
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରାର ସହର। ଏଠାରେ ସମସ୍ତେ ମିଶିକି ପୂଜାକୁ ଉପଭୋଗ କରିଥାନ୍ତି। ଯଦି କହିବା, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ କେବେ ଲକ୍ଷ୍ମୀ ପୂଜା ଆସିବ, ସମସ୍ତେ ପୂଜାର ଉପଭୋଗ କରିବେ। ଯେହେତୁ 2 ବର୍ଷ ପରେ ପୂଜା ଅନୁଷ୍ଠିତ ହେଉଛି, କଟକଣା ମୁକ୍ତ ପୂଜା, ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯଦି କହିବା, ସନ୍ଧ୍ୟା ପରଠାରୁ ସହରର ବିଭିନ୍ନ ସ୍ଥାନରେ ଭିଡ଼ ଜମିବାରେ ଲାଗିଛି ଏବଂ ଯେଉଁ ସହର ବିଭିନ୍ନ ସଜେଇ ହେଇଛି, ଯଦି କହିବା ବିଭିନ୍ନ ସ୍ଥାନରେ ରଙ୍ଗୀନ ଆଲୁଅ ସହିତ ସୁଉଚ୍ଚ ତୋରଣ, ଦର୍ଶକମାନେ ପୂଜା ମଣ୍ଡପ ବୁଲିବା ସହିତ, ମାଙ୍କ ଦର୍ଶନ କରିବା ସହିତ, ଯେଉଁ ପୂଜାର ସାଜସଜ୍ଜାକୁ ମଧ୍ୟ ବେଶ ଉପଭୋଗ କରିବା ସହିତ ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଗହଳି ଦେଖିବାକୁ ମିଳୁଛି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସୂଚନା ପାଇଁ। 2 ବର୍ଷ ପରେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ବି ଧୁମଧାମରେ ପାଳନ ହେଉଛି। ରାଜ୍ୟରେ ଢେଙ୍କାନାଳ, କେନ୍ଦ୍ରାପଡ଼ା ଏସବୁ ପ୍ରମୁଖ ଜିଲ୍ଲାରେ ବିଶେଷ ଭାବରେ ଧୁମଧାମରେ ପାଳନ ହୋଇଥାଏ ପ୍ରମୁଖ ସହର ଗୁଡ଼ିକରେ। ଏବଂ ବିଶେଷ କରି କେନ୍ଦ୍ରାପଡ଼ା, ଢେଙ୍କାନାଳ କଥା କହିବା, ବହୁତ ମାତ୍ରାରେ ଲୋକଙ୍କର ଭିଡ଼ ଜମିଥାଏ। ମେଢ଼ ଗୁଡ଼ିକ ମଧ୍ୟ ହୋଇଥାଏ। କେନ୍ଦ୍ରାପଡ଼ାରେ ବିଶେଷ କରି 69ଟି ମେଢ଼ ହୋଇଛି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଅନେକ ଗୁଡ଼ିଏ ମେଢ଼ ହୋଇଛି। ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳା ସବୁ କିଛି ବେଶୀ ଯେଉଁ ଉତ୍ସବର ପରିବେଶ କରିଦେଇଛି, ପୂଜା ପାର୍ବଣର ପରିବେଶ, ତାକୁ ଉପଭୋଗ କରୁଛନ୍ତି ଲୋକେ।